ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓ ରହିଛି ଟାର୍ଗେଟ୍ ଇଗ୍ନୋ ବିଏଡ୍ 2022। ତ ଇଗ୍ନୋ ବିଏଡ୍ ବର୍ତ୍ତମାନ ହାଇଲାଇଟ୍ରେ ଅଛି, ଆପଣମାନେ ଜାଣିଥିବେ, ଯେଉଁଟାକି ତାର ଆପ୍ଲିକେସନ୍ ଫର୍ମ ଖୋଲୁନଥିଲା, ଯେଉଁଟାକି ତାର ରେଜିଷ୍ଟ୍ରେସନ୍ ପାଇଁ ଲିଙ୍କ୍ ଓପନ୍ ହେଉନଥିଲା। ତ ଇଗ୍ନୋ ବିଏଡ୍ର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଜି ଡିସ୍କସନ୍ କରିବା, ଯେଉଁଟାକି ଇଗ୍ନୋ ବିଏଡ୍ର ରେଜିଷ୍ଟ୍ରେସନ୍ ଏରର୍ ଯେଉଁ ଆସୁଥିଲା, ସେଇଟା ବର୍ତ୍ତମାନ ରିଜଲ୍ଭ ହେଇଯାଇଛି। ତା ସହିତ ଇଗ୍ନୋ ବିଏଡ୍ର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଘୁଞ୍ଚିଛି, ଯେଉଁଟାକି ଏକ୍ସଟେଣ୍ଡ ହେଇଛି। କେବେ ଲାଷ୍ଟ ଡେଟ୍, ସେ ବିଷୟରେ ଦେଖିବା ଅଫିସିଆଲ ନୋଟିସ୍ ସହିତ। ତାପରେ ଇଗ୍ନୋ ବିଏଡ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଡେଟ୍ କେବେ, ତ ଅଫିସିଆଲ ନୋଟିସ୍ ଅନୁସାରେ ଡେଟ୍ କେବେ ଦେଖିବା, ତାର ଏଣ୍ଟ୍ରାନ୍ସ ଏକ୍ଜାମ୍ର ଡେଟ୍ଟା ଏକ୍ସଟେଣ୍ଡ ହେବ କି ନାହିଁ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଛୋଟ ଭିଡ଼ିଓଟି ରହିବ, ତ ଏ ବିଷୟରେ ସବୁ ଆମେ ଡିସ୍କସନ୍ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତା ସହିତ ଯେଉଁ କ୍ଲାସ୍ ହେଉଛି ଇଗ୍ନୋ ବିଏଡ୍ ପାଇଁ, ତାର ସିଡ୍ୟୁଲ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ତାର ଲିଙ୍କ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଟାକି ଆପଣମାନେ ଜାଣିଥିବେ, ଅଲରେଡ଼ି ମୁଁ ଭିଡ଼ିଓ କରିଥିଲି, ଯେଉଁଟାକି ଏରର୍ ଆସୁଥିଲା। ଏରର୍ ଯେତେବେଳେ ଆସୁଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ କରିଥିଲି, ଯେଉଁଟାକି କହିଥିଲି। ଦେଖନ୍ତୁ, ଆମର ଯେତେବେଳେ ରେଜିଷ୍ଟ୍ରେସନ୍ ସାଇଟ୍ ବିଏଡ଼୍ର ରେଜିଷ୍ଟ୍ରେସନକୁ ଯାଇକି ଆମେ କ୍ଲିକ୍ କରୁଥିଲେ, କେଉଁ ଜାଗାରେ ନା ଏଇ ଯେଉଁ ବିଏଡ଼୍ ରେଜିଷ୍ଟ୍ରେସନ୍, ଏଇଠି ଯେତେବେଳେ ଆମେ କ୍ଲିକ୍ କରୁଥିଲେ, ତ ଆମର କ'ଣ ହେଉଥିଲା ନା ଏଇ ଟାଇପ୍ର ଏରର୍ ଆସୁଥିଲା, ସାଇଟ୍ କ୍ୟାନଟ୍ ବି ରିଚ୍ ଲେଖିଲା। ତାପରେ ଆପଣମାନଙ୍କର କାଲି ଦେଖିଲା କ'ଣ ନା 404 ଏରର୍, ବୁଝିହେଲା? ତ ମୁଁ ଆପଣମାନଙ୍କୁ ବୁଝେଇଥିଲି କି 404 ଏରର୍ ମାନେ କ'ଣ, କି ସେଟାର ଯେଉଁ ଲିଙ୍କଟା ଥିଲା, ଭିତରେ ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଲିଙ୍କ ଥିଲା, ସେଟାକୁ କାଟି ଦିଆଯାଇଛି। କାଟି ଦେଇକି କାମ ଚାଲିଛି, ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ, ୱରିଡ୍ ନ ହେବା ପାଇଁ କହିଥିଲି ଆଉ ଆପଣମାନଙ୍କୁ ଟ୍ୱିଟ୍ କରିବା ପାଇଁ କହିଥିଲି। ତ ଦେଖନ୍ତୁ, ମୁଁ ମଧ୍ୟ ଟ୍ୱିଟ୍ କରିଥିଲି, ଯେଉଁଟାକି ଆପଣଙ୍କୁ ବି ରିଟ୍ୱିଟ୍ କରିବା ପାଇଁ କହିଥିଲି, ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ଦେଇଥିଲି, ଟ୍ୱିଟ୍ କରିଥିଲି। ତ ଇସ୍ୟୁ ରିଜଲ୍ଭ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଇଗ୍ନୋରୁ ଯେଉଁଟାକି ଟ୍ୱିଟ୍ ଆସିସାରିଛି, ଯେଉଁଟାକି ଇସ୍ୟୁ ହେଜ୍ ବିନ୍ ରିଜଲ୍ଭ, ବୁଝିଲା? ତ ରିପ୍ଲାଏ ଟ୍ୱିଟ୍ ଆସିଛି। ଯାହା ହଉ, ଯେତେବେଳେ ଆମେ କମ୍ପ୍ଲେନ୍ କଲେ ସେତେବେଳେ କିଛି ରିପ୍ଲାଏ ଆସିଲାନି, କିନ୍ତୁ ରିଜଲ୍ଭ ହେଇଗଲା ପରେ ସେମାନେ ଟ୍ୱିଟ୍ର ରିପ୍ଲାଏ ଦେଇଛନ୍ତି। ତ ଯାହା ହଉ, ଲେଟ୍ରେ ଆସିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ତ ବର୍ତ୍ତମାନ ରିଜଲ୍ଭ ହେଇଯାଇଛି। ଯେଉଁମାନେ ଆପ୍ଲାଏ କରିବା କଥା ଆପ୍ଲାଏ କରିନିଅନ୍ତୁ। ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିସାରିଲେଣି, ଆଉ ଯେଉଁମାନେ କରିନାହାନ୍ତି ଜଲ୍ଦି କରିନିଅନ୍ତୁ, କାହିଁକିନା ପୁଣି ଏଇ ପ୍ରୋବ୍ଲେମ୍ ଆସିବନି ଯେ ସେ କଥା କେହି କହିପାରିବେନି, ବୁଝିହେଲା? ତ ଆପଣମାନେ ଜାଣିଥିଲେ ଆଗରୁ ତାର ଲାଷ୍ଟ ଡେଟ୍ କେବେ ଥିଲା ଇଗ୍ନୋ ବିଏଡ଼୍ର, ଯେଉଁଟାକି ଦେଖନ୍ତୁ 17 ଏପ୍ରିଲ, ଯେଉଁଟାକି ଲାଷ୍ଟ ଡେଟ୍ କେବେ ନା ଏପ୍ରିଲ 17 ଥିଲା। ତ ଲାଷ୍ଟ ଡେଟ୍କୁ ବି ଆମେ ଘୁଞ୍ଚେଇବା ପାଇଁ ଆମେ ଯେଉଁଟାକି ଟ୍ୱିଟରରେ ଆପିଲ୍ କରିଥିଲେ। ଦେଖନ୍ତୁ, extend the last date of apply, ବୁଝିଲା? କାହିଁକିନା ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିନଥିଲେ, ଯେହେତୁ 4-5 ଦିନ 12 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା, ତ ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିନାହାନ୍ତି। ତ ଏକ୍ସଟେଣ୍ଡ ମଧ୍ୟ ଡେଟ୍ ହେଇଛି, ଯେଉଁଟାକି ଅଫିସିଆଲ ନୋଟିସ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଇଗ୍ନୋର ଅଫିସିଆଲ ନୋଟିସ୍, ଯେଉଁଟାକି with the approval of the competent authority, the last date of registration for B.Ed ଆଉ BSc nursing ଦୁଇଟାର ରେଜିଷ୍ଟ୍ରେସନ୍, ଯେଉଁଟାକି ଜାନୁଆରୀ ସେସନ୍ ପାଇଁ, ତାର ଡେଟ୍ଟା ଏକ୍ସଟେଣ୍ଡ ହେଲା 24 ଏପ୍ରିଲ ପର୍ଯ୍ୟନ୍ତ, ବୁଝିଲା? 17 ଏପ୍ରିଲ ପର୍ଯ୍ୟନ୍ତ ଥିଲା, 24 ଏପ୍ରିଲ ପର୍ଯ୍ୟନ୍ତ ବର୍ତ୍ତମାନ ଏକ୍ସଟେଣ୍ଡ ହେଲା। ଯାହା ହଉ, ଆମେ ସେତେବେଳେ ଆପିଲ୍ କଲେ, ସେତେବେଳେ ପିଲା ଟେନସନ୍ରେ ଥିଲେ, କିଛି ଇନଫର୍ମେସନ୍ ଆସିଲାନି, ଏକ୍ସଟେଣ୍ଡ ହେବ କି ନାହିଁ, କିଛି ଡିଟେଲ୍ସ ଆସିଲାନି। ଯାହା ହଉ, ଲେଟ୍ରେ କିଛି ଇନଫର୍ମେସନ୍ ଆସିଲା, ବୁଝିଲା? ଏଇଟା ମଧ୍ୟ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏଇଟା ଚେଞ୍ଜ ହେଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ। ତ ଦେଖନ୍ତୁ, ଇଗ୍ନୋ ବିଏଡ୍ର ଅଫିସିଆଲ ୱେବସାଇଟ୍କୁ ଆମେ ଯେତେବେଳେ ଯାଉଛନ୍ତି, ଅଫିସିଆଲ ୱେବସାଇଟ୍ର ଏଇ ଯେଉଁ ଫାର୍ଷ୍ଟ ଆମେ ରେଜିଷ୍ଟ୍ରେସନ୍ ପାଇଁ ଏଇ ଲିଙ୍କରେ ଆମେ କ୍ଲିକ୍ କରନ୍ତି, registration for B.Ed and BScN entrance ପାଇଁ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର 17 ଏପ୍ରିଲ ଦେଖାଉଥିଲା, ବର୍ତ୍ତମାନ ଦେଖାଉଛି ଏପ୍ରିଲ 24 ତାରିଖ, ବୁଝିହେଲା? ତ ଏପ୍ରିଲ 24 ହେଉଛି ଲାଷ୍ଟ ଡେଟ୍। ତା ଭିତରକୁ ଯାଇକି ଯଦି ଆପଣମାନେ କ୍ଲିକ୍ କରିକି ଦେଖୁଛନ୍ତି, ଏଇ ଜାଗାରେ ଦେଖନ୍ତୁ, ଆମର ଆଗରୁ 17 ଏପ୍ରିଲ ଦେଖାଉଥିଲା, ମୁଁ ଜଷ୍ଟ ଟିକେ ଆଗରୁ ଦେଖିକି ଆସିଲି, ଏଠି ବି 24 ଏପ୍ରିଲ ଦେଖାଉଛି। ତ ବର୍ତ୍ତମାନ 24 ଏପ୍ରିଲ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ତ କିନ୍ତୁ ଆପଣମାନେ ଯେତେ ଜଲ୍ଦି ପାରିବେ ଆପ୍ଲାଏ କରିନିଅନ୍ତୁ। ଯାହା ପାଖରେ ଡକୁମେଣ୍ଟ ସବୁ ଅଛି, ସେମାନେ ପ୍ଲିଜ୍ ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକିନା ଇଗ୍ନୋ ଉପରେ ଭରସା ନାହିଁ, ପୁଣି ତାଙ୍କ ୱେବସାଇଟ୍ ଲାଷ୍ଟ ଟାଇମ୍ରେ ସେମିତି ହେଇଯିବାର ଚାନ୍ସ ରହିଛି, କିନ୍ତୁ ସିଏ ଆଉ ଡେଟ୍ ଏକ୍ସଟେଣ୍ଡ କରିବେନି ଆପ୍ଲାଏର, ବୁଝିହେଲା? ତ ଯେଉଁମାନଙ୍କ ପାଖରେ ଡକୁମେଣ୍ଟ ଅଛି, ତ ଯାହାର ଧରନ୍ତୁ ସାର୍ଟିଫିକେଟ୍ ନାହିଁ, କାହାର OBC certificate ନାହିଁ, କାହାର EWS ନାହିଁ, ତ ଯାହାର ଏଇସବୁ ସାର୍ଟିଫିକେଟ୍ ନାହିଁ, ସେମାନେ ଆପ୍ଲାଏ ଆଉ ଥରେ କରିପାରିବେ, ଯେଉଁଟାକି ଆପ୍ଲାଏ କାଢ଼ି ସାରିଲା ପରେ ଆପ୍ଲାଏ କରିପାରିବେ। ତ କିନ୍ତୁ ଯାହାର ଅଛି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, ଆଉ ଯେଉଁମାନେ ଜେନେରାଲ ପିଲା ସେମାନେ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଏବେ ଯିବା ଏକ୍ଜାମ୍ ଡେଟ୍। ଆମେ ତ ଆପ୍ଲାଏ କଥା ବୁଝିଲେ, ଏବେ ଏକ୍ଜାମ୍ ଡେଟ୍ ବିଷୟରେ ଇନଫର୍ମେସନ୍ ବୁଝିବା, ଯେଉଁଟାକି ଏ ନୋଟିସ୍ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ରେ ମଧ୍ୟ ଭିଡ଼ିଓରେ ଜଣେଇଥିଲି କି ଏକ୍ଜାମ୍ ଡେଟ୍ ଆମର କେବେ।
ନା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ଆଭେଲେବିଲିଟି ଅଫ୍ ଯେଉଁଟାକି ଇନଫର୍ମେସନ୍ ବୁଲେଟିନ୍ 23 ମାର୍ଚ୍ଚ। ତାପରେ ଆମର ଅନଲାଇନ୍ ଆପ୍ଲିକେସନ୍ 23 ମାର୍ଚ୍ଚ ଲେଖିଛି, କିନ୍ତୁ ଆମର 24 ମାର୍ଚ୍ଚରେ ଆସିଥିଲା, ଆପଣମାନେ ସବୁ ଜାଣିଥିବେ। Last date for online registration ଯେଉଁଟାକି 17 ଏପ୍ରିଲ ଥିଲା, ସେଟା ବର୍ତ୍ତମାନ 24 ଏପ୍ରିଲ, ଗୋଟେ ୱିକ୍ ଆପଣମାନଙ୍କର ଘୁଞ୍ଚି ଯାଇଛି। ଏକ୍ଜାମ୍ ଡେଟ୍ କେତେ ତାରିଖ ଅଛି ନା 8 ତାରିଖ, ବୁଝିଲା? 8 ମେ ସଣ୍ଡେରେ ଏକ୍ଜାମ୍ ଅଛି। ଏଇଟା ମେ ବି ଆପଣମାନଙ୍କର ନେକ୍ସଟ ସଣ୍ଡେକୁ ଘୁଞ୍ଚିପାରେ, ବୁଝିଲା? କିନ୍ତୁ ଏଇଟା 100% ସିଓର ନୁହଁ, କାହିଁକିନା ଯେହେତୁ 8 ମେର ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଫିକ୍ସ ହେଇସାରିଛି, ଯଦି ସେ ସେଣ୍ଟର ସାଙ୍ଗର କୋର୍ଡ଼ିନେଟ୍ ସରିଥିବ, ତାଙ୍କର ସେଡ୍ୟୁଲ୍ ସରିଥିବ, ତାହେଲେ ସେ 8 ମେର ଏକ୍ଜାମ୍ କରେଇଦେବେ, ବୁଝିଲା? ମେ ବି ଆପଣମାନଙ୍କର ଏକ୍ସପେକ୍ଟ କରାଯାଉଛି କି ଘୁଞ୍ଚିପାରେ, କିନ୍ତୁ ଆପଣମାନେ 8 ମେକୁ ଧରିକି ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ବୁଝିଲା? ତ ଏକ୍ଜାମ୍ ଡ୍ୟୁରେସନ୍ ଆପଣମାନଙ୍କର 2 ଘଣ୍ଟା ରହିବ, ବୁଝିଲା? ମାର୍କ କେତେ ନା 100 ମାର୍କ, 100ଟି MCQ ପଡ଼ିବ, ବୁଝିଲା? ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣମାନେ ଜାଣିଥିବେ ଅଲରେଡ଼ି। ଆପଣମାନଙ୍କର ଆସିବ କ'ଣ ନା ଫାଷ୍ଟ ଇଂଲିଶ ଆସିବ, ଯେଉଁଟାକି ପ୍ୟାସେଜରୁ କ୍ୱେଶ୍ଚନ୍ ଆସିବ, କେତେ ମାର୍କ ନା 10 ମାର୍କ ଆସିବ। ତାପରେ ରିଜନିଂ ଆସିବ, କେତେ ମାର୍କ ନା 20 ମାର୍କ ଆସିବ, ବୁଝିଲା? ତାପରେ ଆପଣମାନଙ୍କର ଜିକେ କରେଣ୍ଟ ଆଫେୟାର, ଯେଉଁଟାକି ଆପଣମାନଙ୍କର ଜେନେରାଲ ଆୱାରନେସ୍, ସେଥିରୁ କେତେ ମାର୍କ ଆସିବ ନା ଏଥିରୁ ଆସିବ 25 ମାର୍କ, ବୁଝିଲା? ତାପରେ ଟିଚିଂ ଆପ୍ଟିଚ୍ୟୁଡ଼, ବୁଝିଲା, ବା ଟିଚିଂ ଲର୍ଣ୍ଣିଂରୁ ଆସିବ 25 ମାର୍କ। ତ କେତେ ହେଲା ନା 25 25 50, 60 70, 10 80। ତ ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି ଏତିକି। ତାପରେ ଆପଣମାନଙ୍କର mathematics, English, social science, science, ଏଗୁଡ଼ା ଆପଣମାନଙ୍କର ଯେକୌଣସି ଗୋଟେ ପାର୍ଟ ଆପଣମାନଙ୍କର ସିଲେକ୍ଟ କରିବାକୁ ପଡ଼ିବ। ଏଇଟା ପଡ଼ିବ କେତେ ମାର୍କ ନା 20 ମାର୍କ, ଯେକୌଣସି ଗୋଟେ ପାର୍ଟ। ସିଏ ଧରନ୍ତୁ କିଛି ପିଲା କହୁଛନ୍ତି, ମୋର ମ୍ୟାଥମେଟିକ୍ସ ସବଜେକ୍ଟ ନଥିଲା +3ରେ, ମୁଁ କରିପାରିବି ନା? ନେଇପାରିବେ, କିନ୍ତୁ ଦେଖନ୍ତୁ, କେବଳ ମ୍ୟାଥମେଟିକ୍ସ ନେବେ, ମ୍ୟାଥମେଟିକ୍ସର ଯେଉଁଠୁ ଯେତିକି ନମ୍ବର ଥିଲା ସବୁ କରିବେ। ନୁହେଁ ଯେ ଆପଣ ପାଞ୍ଚଟି ମ୍ୟାଥମେଟିକ୍ସ, ପାଞ୍ଚଟି ଇଂଲିଶ, ପାଞ୍ଚଟି ସୋସିଆଲ ସାଇନ୍ସ, ପାଞ୍ଚଟି ସାଇନ୍ସ ଏମିତି କରିବେ ନାହିଁ, ବୁଝିଲା? ଯେଉଁ ପାର୍ଟଟାକୁ ନେବେ, ଯଦି ସାଇନ୍ସ ନେଲେ 20ଟା ଯାକ ସାଇନ୍ସକୁ କମ୍ପ୍ଲିଟ୍ କରିବେ, ଯଦି ସୋସିଆଲ ସାଇନ୍ସ ନେଲେ 20ଟା ଯାକ ସୋସିଆଲ ସାଇନ୍ସ କରିବେ, ବୁଝିଲା? ତ କ୍ଲାସ୍ ଅଲରେଡ଼ି ଆମର ଯେଉଁ କମ୍ପଲସରି କ୍ଲାସ୍ ଚାଲିଛି, ଯେଉଁଟାକି ରିଜନିଂ ଆଉ ଜିକେ କରେଣ୍ଟ ଆଫେୟାର କ୍ଲାସ୍ ଚାଲିଛି। ତ ଇଗ୍ନୋରେ ବହୁତ କମ୍ ପିଲା ଅଛନ୍ତି, ତ ଅଲଗା ଆଡ଼ୁ ଆମର ବେଶୀ ପ୍ରେସର ହେଉଛି, ଯେଉଁଟାକି କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ହେବାକୁ ଯାଉଛି, ଓଟେଟ୍ ବି ଆପଣମାନଙ୍କର ବାହାରି ସାରିଛି, ଆଉ SST JT ମଧ୍ୟ ବାହାରି ସାରିଛି, ତ ସେଥିପାଇଁ କ୍ଲାସ୍ ଚାଲିଛି। ତ ଯଦି ଆପଣମାନଙ୍କର ଇଗ୍ନୋରେ କ୍ଲାସ୍ ଦରକାର, କେଉଁ କେଉଁ କ୍ଲାସ୍ ଗୁଡ଼ିକ ଦରକାର, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ଲାସ୍ ଆମେ କିଛି କରିପାରିବା, ସବୁ କ୍ଲାସ୍ କରିପାରିବାନି। ତ ଯଦି କ୍ଲାସ୍ ଦରକାର, କେଉଁ କ୍ଲାସ୍ ଦରକାର, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ବା ଟେଲିଗ୍ରାମର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ଜଣାଇବେ, ବୁଝିଲା? ତ ଏକ୍ଜାମ୍ ଫାଇନାଲ୍ କ'ଣ ହେଲା? 8 ମେକୁ ଆପଣମାନେ ଟାର୍ଗେଟ୍ କରିକି ପଢ଼ନ୍ତୁ, ବୁଝିଲା? ଏକ୍ଜାମ୍ ଯଦି ଏକ୍ସଟେଣ୍ଡ ହେଉଛି ଭଲ କଥା, ଆମ ପାଇଁ ଏକ୍ସଟ୍ରା ଟାଇମ୍ ମିଳିବ, କିନ୍ତୁ ଟାର୍ଗେଟ୍ ଆପଣମାନେ 8 ମେକୁ କରିକି ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆଉ ପଢ଼ାପଢ଼ି ଆପଣମାନେ ସ୍ପେଶାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସୁଛି ତାକୁ ଦେଖନ୍ତୁ, ସେଇ ଟାଇପ୍ର କଣ୍ଟିନ୍ୟୁ କରନ୍ତୁ। ତ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।